ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଆଜି ଦୁଃଖର ଟାଇମ୍ ଆସିଗଲା, କାହିଁକିନା ବହୁତ ଦିନ ମାମାଙ୍କ ପାଖରେ ରହିଗଲି। ଆଜି ମୋତେ ଯିବାକୁ ପଡ଼ୁଛି ଆମ ରୁମ୍କୁ। ତ ଇଚ୍ଛା ନାହିଁ, ହେଲେ କ'ଣ କରିବା, ବାଧ୍ୟରେ ଯିବାକୁ ପଡ଼ୁଛି। ଆଉ ସେଥିପାଇଁ ସବୁ ରେଡ଼ି କରୁଛୁ, ଲୁଗାପଟା ସବୁ ରେଡ଼ି କରୁଛୁ। କ'ଣ କରିବି, ଭଲ ଲାଗୁନି ଯିବା ପାଇଁ, ମନ ଖରାପ ଲାଗୁଛି। ହେଲେ କ'ଣ କରିବା, ବହୁତ ଦିନ ରହିଗଲିଣି। ସେଠି ବି ରୁମ୍ ପୁରା ଅସନା ଅସନା ହେଇଯାଇଥିଲା, ତ ତାକୁ ଯାଇକି ସଫା କରିକି ଆସିଥିଲି। ଆହୁରି ବି ଥିଲା ବହୁତ, ତ ଯିବାକୁ ତ ପଡ଼ିବ। ସେଥିପାଇଁ ବାହାରିଛୁ ଯିବୁ ବୋଲି। କିନ୍ତୁ ମାମା ଖାଲି କାନ୍ଦୁଛନ୍ତି, ଭଲ ଲାଗୁନି ତାଙ୍କୁ, କାରଣ ବାବୁଟା ବହୁତ ବଦମାସି ହେଉଥିଲା, ବହୁତ ଦୁଷ୍ଟ ହେଉଥିଲା। ତ ସେଥିପାଇଁ ଇଚ୍ଛା ନାହିଁ, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ବାବୁ ଏଇଠି ବହୁତ ଖେଳୁଥିଲା, ମାନେ ତାର ଟେନସନ୍ ନଥିଲା, ଖାଉଥିଲା, ପିଉଥିଲା, ବୁଲୁଥିଲା। ତ ସେଠି ଗଲେ ସେ ଏକୁଟିଆ ହେଇଯିବ। ଘର ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ, ହେଲେ କ'ଣ କରିବା, ଯିବା। ଭଲ ଲାଗୁନି ଜମା। ବାବୁ ବହୁତ ମିସ୍ କରିବ, ତା ଅଜା ଆଈକୁ ବହୁତ ମିସ୍ କରିବ, କାରଣ ତା ଦିଦିକୁ ସେ ବହୁତ ଭଲ ପାଉଥିଲା। ଆଉ ଦିଦି ବି ଦିଦିକୁ ଛାଡ଼ିକି ପଳେଇବ। ତା ଦିଦି ତା ସେ ବହୁତ ଭଲ ପାଉଥିଲା ତା ଦିଦିକୁ। ଖାଲି ସବୁବେଳେ ତା ଦିଦି ତ ଡାକେନି, ତା ପାଟିରେ ହୁଏନି। ସେ ସବୁବେଳେ କହିବେ ବିବି ବିବି ବିବି, ତାକୁ ସେ ବିବି ବିବି ବୋଲି ଡାକେ। ତ ମାମା ସବୁ ରେଡ଼ି କରିଦେଇଛନ୍ତି, ଦେଖନ୍ତୁ ଆମର। ଦେଖନ୍ତୁ, ସବୁ ରେଡ଼ି, ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଛି। ବାବୁ ତ ଶୋଇଛି, ବାବୁ ଶୋଇଛି। ଉଠିଲା ବେଳକୁ ଦେଖିବ ଯେ ଆମେ ପଳେଇଛୁ ବୋଲି, ରୁମ୍କୁ ଯିବ ଭାରି। ସବୁ ଦେଖନ୍ତୁ, ବହୁତ ସାରା ସାମାନ ମୋର, ସବୁ ଲୁଗାପଟା ସବୁ ଭର୍ତ୍ତି କରିଦେଇଛି। ଆଉ ମାମା ବହୁତ ମନ ଦୁଃଖ କରୁଛନ୍ତି ଘର ଖାଲି ହେଇଯିବ ବୋଲି, ତାଙ୍କ ମନ ଦୁଃଖ ବି। ଯାଉଛୁ କ'ଣ ଖାଇବୁ, ଯିବୁ। ଆଜି ତ ମୋର ଶୁକ୍ରବାର। ଆଉ ମାମା ଏଇଠି ବସିଲେ, ତାଙ୍କ ମନ ଦୁଃଖ, ତାଙ୍କ ନାତି ପଳେଇବ। ହଁ, ଏଇନୁ ସକାଳୁ ଖାଉଛି ମାମା ସହିତ ଆଉ ଭାଉଜ ସହିତ, ତାପରେ ଆମେ ଘରକୁ ପଳେଇବୁ ନା ମାମା? ମାମାଙ୍କ ମନ ଦୁଃଖ, ତାଙ୍କ ନାତି ପଳେଇବ ନା, ମାମା କାନ୍ଦିବା ଷ୍ଟାର୍ଟ କରିଦେବେ ଏବେ। ବାବୁଟା ଥିଲା ବୋଲି ଭଲ ଲାଗୁଥିଲା ଘରଟା। ଆମେ ସବୁ ପଳେଇବୁ ଏବେ। ଆଉ ଆଜି କ'ଣ ହେଇଛି ଦେଖନ୍ତୁ, ଖାଇବା ପାଇଁ ସିମେଇ, ରୁଟି, ଚା ଖାଇଦେବୁ ସମସ୍ତେ ଟିକେ ଟିକେ ମିଶିକି, ତାପରେ ଯିବୁ। ଆଉ ମାମା ବେଶୀ ମିସ୍ କରିବେ ତାଙ୍କ ନାତିକୁ, ଆଉ ତା ବିବି ମିସ୍ କରିବ। ବିବି ବୋଧେ ଜାଣିନି ଏତେ ପର୍ଯ୍ୟନ୍ତ ନା, ନିକୁ ଜାଣିନି ଆମେ ପଳେଇବୁ ବୋଲି। ବିବି ବସିକି ତାର ପାଠ ପଢ଼ୁଛି। ଡିମ୍ପଲ, ଧରି ଆସିଲ ମୁଢ଼ି ଟବା? ମୁଢ଼ି ଟବା ଡଲି ଆସିଲ? ବଡ଼ ତରଭୁଜ ଆସିଛି। ୱାଓ, ବଡ଼ ତରଭୁଜଟା ଆଣିଛନ୍ତି, ବସିକି କାଟିଲେ ମୁନା ସାର୍ ଆମର। ୱାଓ, କି ସୁନ୍ଦର ହେଇଛି! କିଏ ଖାଇବେ ଆସନ୍ତୁ, ବହୁତ ୟମି ହେଇଛି, ଟେଷ୍ଟି ଟେଷ୍ଟି। ଖାଇବେ ଯଦି ପଳେଇ ଆସିବେ, କାରଣ ଖରା ଦିନରେ ତରଭୁଜ ଖାଇବା ପୁରା ୟମି। ମୁଁ ଯାଉଛି ଆଗ ବସିକି ଖଣ୍ଡେ ଖାଇ, ମୁଁ ବସିକି ଟିକେ ଆଗ ଖାଇଦିଏ, କାରଣ ମୋ ତରଭୁଜଟା ବହୁତ ପ୍ରିୟ, ବାବୁର ବି ବହୁତ ପ୍ରିୟ। ବାବୁ ତ ଶୋଇଛି, ମୁଁ ଆଗ ଟିକେ ଖାଇଦେଉଛି। ବାହାରିଲୁ, ମାମା ବସିକି କାନ୍ଦୁଛନ୍ତି। କ'ଣ ପାଇଁ ମାମା କାନ୍ଦୁଛୁ? ସେ କ'ଣ ଆସିବନି କି? ଆସିବ। ଆଜି ଯିବ ଭାରି ବୋଲି ପିଟୁଛୁ ନା କ'ଣ କିରେ ବାବୁ? ବାବୁ, ଦୁଷ୍ଟାମି ନାହିଁ ବାବୁ। ବାବୁ କେମିତି ବଦମାସି ହେଉଛି ଦେଖନ୍ତୁ। ହଁ, ନ ଲଗଉ, ଏଇଟା ଗରମରେ ଏଇନୁ ଘିମିରି ଫିମିରି ହେଇଯିବ। ମାମା ବସିକି କାନ୍ଦୁଛନ୍ତି ଦେଖନ୍ତୁ। କାହିଁକି ମାମା କାନ୍ଦୁଛୁ? ଆମେ ଆସିବୁନୁ କି? ଏଁ? ହଁ, ଦେଖନ୍ତୁ, ଆମେ ବାହାରିଲୁ ଏବେ, ସତରେ ଆଜି ପଳଉଛୁ, ସେଥିପାଇଁ ମନ ଦୁଃଖ ହେଇଛି, କ'ଣ କରିବା ଆଉ। ହେରା ଏବେ ରାଜାର ପଛାପଛି, ରାଜାକୁ ନେଇଯିବେ କହୁଛନ୍ତି ଆସିକି, ନହେଲେ ବାଇକରେ ନେଇଯିବେ ତାକୁ।
ହଉ, କ'ଣ ହେଲା?
ବାହାରିଲୁ।
ଟୋପି, ଟୋପି।
ବାବୁ ପିଟିନି ଝିଅ, ତୁ ଯାଉଛୁ କ'ଣ ପିଟୁଛୁ? ହଉ, ଆମେ ଏବେ ବାହାରିଲୁ।
ହଁ, ନେବି।
ଦେଖନ୍ତୁ, ଆମେ ଏଇଠି ବସିଛୁ ଆଜି ଷ୍ଟପେଜରେ। ମାମା କାନ୍ଦୁଛନ୍ତି ଆଉ ମାମା ତା ନାତିକି ଭୁଲି ପାରିବନି, କ'ଣ କରିବ, ସେଥିପାଇଁ କାନ୍ଦୁଛି। ତା ନାତି ଖାଲି ମନେ ପଡ଼ିବ ତାର ପାଖରେ ପାଖରେ ନା ଆସିବ। ମୋ ଡେଲି ଏବେ ସ୍କୁଲ ଛୁଟି ଅଛି ବୋଲି ସିନା ଆସିବ ନା, ଯେତେବେଳେ ପାରିବ ସେତେବେଳେ ଆସିବ। ସେଥିପାଇଁ ମାମା କାନ୍ଦୁଛନ୍ତି। ଆଉ ଆମେ ବି ଆଜି ଯାଉଛୁ ଭାରି ସମସ୍ତଙ୍କୁ ଛାଡ଼ିକି ଏଇଠି। ତ ଭଲ ଲାଗୁନି, କ'ଣ କରିବୁ? ବାହାରିକି ରେଡ଼ି ହେଇକି। ବାବୁ, ତମେ ଯାଉଛ ତମ ଘରକୁ? ତମ ଘରକୁ ଯାଉଛ? ହେଁ, ହଁ, କି ଖୁସି ତାର। ତାର ଯେତେବେଳେ ଇଚ୍ଛା ପୁଣି କହିବ ଡେଲି। ଖାଲି ଆମେ ବାହାରିଲୁ ଆଉ ଯାଉଛୁ ସବୁ ରୋଡ଼ିଶା ନିକୁ। ଆମେ ବାହାରିଲୁ ନା କହୁଛି ଭଲ ଲାଗୁନି। ଦେଖନ୍ତୁ ମୋ ବାବୁ, ବାବୁର କେତେ ସାମାନ ଦେଖନ୍ତୁ, ଗାଡ଼ି ଟିକେ ଫୁଲ ହେଇଯାଇଛି ଆମର। ବାବୁ, ତମେ ଯାଉଛ ଘରକୁ? ଘରକୁ ଯାଉଛ? ପଛରେ ବି ଆହୁରି ଅଛି, ପୁରା ଫୁଲ ହେଇଯାଇଛି ଗାଡ଼ି ଭର୍ତ୍ତି। ତୁ ଆଗରେ ଧନ ବସ। ହଉ ମାମା, ଆମେ ଯାଉଛୁ। ବାବା ଆସୁ। ଦେଖନ୍ତୁ ବସିଛନ୍ତି, ଭାଉଜ ବସିଛନ୍ତି, ସବୁ ବସିଛନ୍ତି ମନ ଦୁଃଖରେ। ଆମେ ଯାଉଛୁ।
ଘର ଚାବି ଆଣିଛ କି ନାଇଁ?
ଘର ଚାବି ପିଇସାଙ୍କ ପାଖରେ, ପଚାରିଦେବି ସବୁ।
ପିଇସା, ଘର ଚାବି ରଖିଛ? ଘର ଚାବି।
ଚାଲ। ବାବୁ, ମାକୁ ବାଇ ବାଇ କରିଦେ। ଆମର ତ ଏତେ ଫାଇନାଲି ବାହାରି ଗଲୁ। ଚାଲ ବାବୁ। ଧନ, ଏଇଠି ମା କାନ୍ଦୁଛି। ଦେଖନ୍ତୁ, ମାମା କାନ୍ଦୁଛନ୍ତି ଏଇଠି। ମାମା କାନ୍ଦୁଛନ୍ତି, କେତେ କାନ୍ଦୁଛନ୍ତି ଦେଖିଲେ। ଆଉ କାନ୍ଦନି, ଆମେ ଆସିବୁ, ବ୍ୟସ୍ତ କାହିଁକି?
ବାବୁ ଡାବୁ, ଟାଟା।
ଫାଇନାଲି ଦେଖନ୍ତୁ, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ବାବୁ ମୋର କହୁଛି ବୋଲି ଲାଇଟ୍ ଲଗା, ଏସି ପଏଣ୍ଟ ଲାଗିନି। ଘରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଓହୋ, ପାଖରେ ଆକ୍ଚୁଆଲି ଏଇଟା 2 କିଲୋମିଟର ଜମା ଆମ ଘରଠୁ। ଏଇଠି ପଳେଇ ଆସିଲୁ। ଦେଖନ୍ତୁ ସବୁ, ତାପରେ ସଜାସଜି ଏବେ ଚାଲିବ। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ବହୁତ ସାରା କାମ ଥିଲା, କାରଣ ଜାଣିଥିବେ ଘରଟା ବନ୍ଦ ହେଇକି ରହିଲା ମାନେ ପୁରା ଧୂଳି ମଳି ଏମିତି ହେଇକି ପୁରା ଅସନା ହେଇକି ଥିଲା। ତ ତାର ସବୁ କାମ ସାରିଦେଲି। ଆଉ ତାପରେ ଟିଭିଟା ଲଗାଇଲା ବେଳକୁ ଟିଭିର କ'ଣ ଭଲ୍ୟୁମ୍ ଜମା ଆସୁନି। ଏମିତି ହେଇକି ରହି ରହି 2-3 ମାସ ହେଲା ବନ୍ଦ ହେଇକି ଥିଲା, ତ ସେଥିପାଇଁ ଖରାପ ହେଇଯାଇଥିବ, କ'ଣ ହେଇଯାଇଥିବ। ମାମା ଫୋନ୍ କରିଥିଲେ, ମାମା ବହୁତ କାନ୍ଦୁଛନ୍ତି। ଆଉ କ'ଣ କରିବି, ପଳେଇ ତ ଆସିଲି। ମୋତେ ବି ଭଲ ଲାଗୁନି, ସେଥିପାଇଁ ମୁଁ ବସିଛି। ତ ବହୁତ ସାରା କାମ, ଆହୁରି ଘର ସାରା କାମ ପଡ଼ିଛି, ମୁଁ କରିସାରିନି, ତ ପଡ଼ିଥାଉ, ଆଉ ପରେ କରିବି। ଏଇ ଫ୍ରିଜ୍ ଖୋଲିଲାନି, ଦେହ ଦେଖିଲୁ ସେ ଫ୍ରିଜ୍ କ'ଣ ପାଇଁ ଖୋଲିଲାନି। ତ ଆଜି ପାଇଁ ଏତିକି। ବହୁତ ଟାୟାର୍ଡ଼ ହେଇଗଲିଣି, କାରଣ ଆଜି ଫାଷ୍ଟ ମୁଁ ଆଜି କିଛି ଖାଇନି, ଖାଲି ତରଭୁଜ ଟିକେ ଖାଇଥିଲି, ବହୁତ କାଟିଲାଣି ମୋତେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଧନ।